ଏବେ ସାରା ଦେଶରେ ମହାମାରୀ କରୋନା ପାଇଁ ଚାଲିଛି ମହାଲଢ଼େଇ। ଏଥିସହିତ କରୋନା ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିବା ସହ ଜନଜାଗରଣ ପାଇଁ କାର୍ଯ୍ୟ କରୁଛନ୍ତି ହଜାର ହଜାର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ସାମାଜିକ କାର୍ଯ୍ୟକର୍ତ୍ତା। ତେବେ ଏହି କରୋନା ମହାଲଢ଼େଇରେ ସାମିଲ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମ୍ମାନ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଆହ୍ୱାନ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏହି ଲକଡାଉନ ସମୟରେ କରୋନାକୁ ଖାତିର ନକରି ଜନସାଧାରଣଙ୍କ ପାଇଁ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାମାନଙ୍କୁ ରେଙ୍ଗାଲି ବିଧାୟକ ନାଉରି ନାଏକ ସମ୍ମାନିତ କରିଥିଲେ। ରେଙ୍ଗାଲି ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ସ୍ୱାସ୍ଥ୍ୟକର୍ମୀ ଓ ରେଙ୍ଗାଲି ପୋଲିସ ଥାନା ଅଧିକାରୀ ଓ କର୍ମଚାରୀମାନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିରେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ବିଜେପି ଶାଖାର ସମସ୍ତ ସଭ୍ୟସଭ୍ୟାମାନେ ଯୋଗଦେଇ ଦେଶର ଏହି ମହାବିପତ୍ତି ସମୟରେ ଲୋକଙ୍କ ପାଇଁ ସେବା ମନୋଭାବ ନେଇ କାର୍ଯ୍ୟ କରୁଥିବା ଏହି କରୋନା ଯୋଦ୍ଧାଙ୍କ କାର୍ଯ୍ୟର ପ୍ରଶଂସା କରିଥିଲେ।
ବର୍ତ୍ତମାନ ସାରା ବିଶ୍ୱରେ କରୋନାର ମହାମାରୀ ଯେଭଳି ଭାବରେ ଚାଲିଛି, ସେ ପରିସ୍ଥିତିରେ ଆମର ରେଙ୍ଗାଲିରେ ଆମର ରେଙ୍ଗାଲି ପିଏଚ୍ସିର ଡକ୍ଟର, ନର୍ସ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା କର୍ମଚାରୀମାନେ ସମସ୍ତେ ତାଙ୍କର ଯେଉଁ ହିସାବରେ କାମ କରୁଛନ୍, ଆମେ ତାଙ୍କୁ ଜଣେ ଜଣେ ଯୋଦ୍ଧା ହିସାବରେ ଗଣତି କରୁଛୁ ଯେ କରୋନା ବିରୁଦ୍ଧରେ ଯେନ୍ ମହାସଂଗ୍ରାମ ଚାଲିଛେ, ସେ ସଂଗ୍ରାମର ସେମାନେ ହେଉଛନ୍ ପ୍ରକୃତ ଯୋଦ୍ଧା। ତେଣୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ କୃତଜ୍ଞତା ଜଣାଲୁ, ଧନ୍ୟବାଦ ଦେଲୁ ଏବଂ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ ମା ସମଲେଶ୍ୱରୀ ଠାକୁର ପ୍ରାର୍ଥନା କଲୁ, ତାଙ୍କର ସହିତ ତାଙ୍କର ପରିବାରକୁ ମା ସମଲେଶ୍ୱରୀ ସହାୟ ହୁଅନ୍ତୁ, ତାଙ୍କର ପରିବାର ସୁରୁଖୁରୁରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ନା, ରେଙ୍ଗାଲି ବି ଗୋଟେ ସେନ୍ସିଟିଭ୍ ଜାଗା, ଯେହେତୁ ଗୁଡ଼ାଏ ଫ୍ୟାକ୍ଟ୍ରି ଅଛି, କମ୍ପାନୀ ଅଛି, ବହୁତ ଆଡ଼ୁ ଲୋକ ଆସିକି ରହୁଛନ୍ତି। ଯାଉ ସେମାନେ ଯେଉଁମାନେ ସବୁ ବାହାରେ ଆସିଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ କିଛିଟା କରାଗଲା। ଆଉ ଯେଉଁମାନେ ଆସୁଛନ୍ତି, ତାକୁ ହୋମ୍ ଆଇସୋଲେସନ୍ରେ ରଖାହେଇଛି। କିଛିଟା କ୍ଲିଅର୍ ହେଇଗଲେଣି। ଆଉ ସେମିତି କିଛି ସିମ୍ପଟମ୍ ଏପର୍ଯ୍ୟନ୍ତ ଆମେ ଦେଖିନୁ କରୋନା ଭଳିଆ। ଆଉ ଫେର ବି ଆମେ ସଜାଗ ଅଛୁ। ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଆମେ ଏଠି ଫାଷ୍ଟରେ ଥର୍ମାଲ୍ ସ୍କ୍ରିନିଂ କରୁଛୁ, ତାଙ୍କର ଯାଞ୍ଚ କରୁଛୁ, ତାପରେ ପଠାଉଛୁ। ତ କାମ କରୁଛୁ, କାମ ବି କରିବୁ, ଯେତେ ବିପଦ ହେଲେ ବି କାମ କରିବୁ। ଆଉ ବିଧାୟକ ଦ୍ୱାରା ଯେଉଁ ଏନକରେଜମେଣ୍ଟ ଆମକୁ ଦେଲେ, ଆମକୁ ସେଇଟା ଆହୁରି ଦ୍ୱିଗୁଣିତ କରିଦେଲା। ଯାହା ହଉ, ଆମକୁ ଏତିକି ଭଲ ଲାଗିଲା ଯେ ଆମକୁ ଲୋକ ପସନ୍ଦ କରୁଛନ୍ତି, ବିଧାୟକ ବି ନିଜେ ଆସିକି ଆମକୁ ଏନକରେଜ୍ କଲେ, ସେଇଟା ଆମ ପାଇଁ ବହୁତ ଭଲ।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।